ରୁ ପ୍ରତି ପରିବାରକୁ ମିଳିବ ଟଙ୍କା। ପ୍ରତି ପରିବାରକୁ ଟଙ୍କା ଦେବେ ମୋହନ ସରକାର। ଏହି ଯୋଜନା ଦ୍ୱାରା ମୋହନ ସରକାର କିଣିନେବେ ଜନତାଙ୍କ ମନ। ଜୁଲାଇ 1ରୁ ପ୍ରତି ପରିବାରରେ ଦୂର ହେବ ଆର୍ଥିକ ସଙ୍କଟ। ମୋହନ ସରକାର ପ୍ରତି ପରିବାରକୁ ଦେବେ ଟଙ୍କା। ରାଜ୍ୟରେ ଲୋକେ ମୋହନ ସରକାରଙ୍କ ଉପରେ ଅସନ୍ତୋଷ ଝାଡୁଥିବା ବେଳେ ଏବେ ଏମିତି ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହା କିଣି ନେଇପାରେ ସମସ୍ତଙ୍କ ମନ। ପ୍ରକୃତରେ ଜୁଲାଇ 1 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ। ଏହି ଯୋଜନା ଅନୁସାରେ ଯୋଗ୍ୟ ଗ୍ରାମୀଣ ପରିବାରମାନଙ୍କୁ ବର୍ଷକୁ 125 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ମଜୁରୀ ଭିତ୍ତିକ କାମ ଯୋଗାଇ ଦିଆଯିବ। ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଗ୍ରାମାଞ୍ଚଳର ବେକାରୀ ସମସ୍ୟା ଦୂର କରିବା ସହିତ ଗରିବ ପରିବାରଙ୍କ ହାତକୁ ସିଧାସଳଖ ଟଙ୍କା ପହଞ୍ଚାଇବ। ସବୁଠାରୁ ବଡ଼ କଥା ହେଉଛି, କୃଷି କାମ କମ୍ ଥିବା ସମୟରେ ଗ୍ରାମାଞ୍ଚଳର ଲୋକଙ୍କୁ ରୋଜଗାର ମିଳିବ। ଫଳରେ ଦୈନନ୍ଦିନ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଓ ପରିବାରର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ସହଜ ହୋଇଯିବ। ରାଜ୍ୟ ସରକାର ଏହି ଯୋଜନା ପାଇଁ 5575 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କେବଳ ରୋଜଗାର ନୁହେଁ, ଗାଁରେ ଜଳ ସଂରକ୍ଷଣ, ରାସ୍ତାଘାଟ, ଗ୍ରାମୀଣ ଭିତ୍ତିଭୂମି ଉନ୍ନତି ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଆବଶ୍ୟକୀୟ ସମ୍ପତ୍ତି ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସରକାରଙ୍କ କହିବା ଅନୁସାରେ ଏହି ଯୋଜନା ଦ୍ୱାରା ଗାଁର ବିକାଶ ଓ ଲୋକଙ୍କ ଆୟ ଦୁଇଟି ଏକା ସାଙ୍ଗେ ବଢ଼ିବ। ଏପଟେ ଅନେକ ଲୋକେ କହୁଛନ୍ତି ଯେ ଯଦି ଯୋଜନାଟି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଗ୍ରାମାଞ୍ଚଳର ହଜାର ହଜାର ପରିବାର ଆର୍ଥିକ ଭାବେ ସଶକ୍ତ ହେବେ। ଦୀର୍ଘ ଦିନ ଧରି କାମ ଅଭାବରୁ ଯେଉଁ ପରିବାରମାନେ ଚିନ୍ତାରେ ଥିଲେ, ସେମାନଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ଆଣିପାରେ। ତେବେ ଜୁଲାଇ 1ରୁ ଆରମ୍ଭ ହେଉଥିବା ଏହି ନୂଆ ଯୋଜନା ସତରେ କେତେ ଲୋକଙ୍କ ଜୀବନ ବଦଳାଇ ପାରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ହେଲେ ଏତିକି ନିଶ୍ଚିନ୍ତ ଯେ ଗ୍ରାମାଞ୍ଚଳର ରୋଜଗାର ଓ ଆର୍ଥିକ ସୁରକ୍ଷାକୁ ନେଇ ମୋହନ ସରକାରଙ୍କ ଏହି ପଦକ୍ଷେପ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, News at Glance.